କେ ଗୁରୁମୂର୍ତ୍ତି ଏବଂ କେ ଭାରତୀ ତାଙ୍କ ଯେଉଁ ପୁରୁଣା ଘର, ଯେଉଁ ମୋଚି ସାହିର ପୁରୁଣା ଘରେ ଆସିକିରି ପହଞ୍ଚିଛନ୍ତି। ଗତକାଲି ବିଳମ୍ବିତ ରାତ୍ର 9ଟା ପରେ ହିଁ ପହଞ୍ଚିଛନ୍ତି ଏବଂ କେଉଁ ଜାଗାରେ ଥିଲେ, କିଭଳି ପରିସ୍ଥିତିରେ ଥିଲେ ଏବଂ ଏବେ ତାଙ୍କର ମାନସିକ ଅବସ୍ଥା କ'ଣ ରହିଛି, ତାଙ୍କୁ ଆମେ ସାଉଁଟିବାକୁ ଚେଷ୍ଟା କରିବା ଏବଂ ଯେଉଁ ଶୁଦ୍ଧ ଘର କରାଯିବ କେ ରମେଶଙ୍କର, ତାହା କିଭଳି ଭାବେ କରାଯିବ ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କଠାରୁ ପଚାରି ବୁଝିବା। ଆମ ସହିତ କେ ଭାରତୀ ଅଛନ୍ତି। ପୁରା ବିସ୍ତୃତ ଭାବେ କୁହନ୍ତୁ, ଘଟଣାଚକ୍ର କ'ଣ ଥିଲା?
ନାଇଁ, କିଛି ଘଟଣାଚକ୍ର କିଛି ନାହିଁ, କିଛି ନାହିଁ। ଘଟଣାଚକ୍ର କେମିତି କ'ଣ ହେଇଛି କ'ଣ ନାହିଁ କିଛି ଜାଣିନି ତ, ମୁଁ କିଛି ଜାଣିନି।
କେ ରମେଶଙ୍କର ମୃତ୍ୟୁ କେମିତି ଘଟିଲା?
ମୁଁ ଜାଣିନି ତ।
ପୋଲିସ କ'ଣ କହିଲା?
ସେ କହିଲେ ଏମିତି ଗାଡ଼ି ଧକ୍କାରେ ଆଉ ମୃତ୍ୟୁ ହେଇଯାଇଛି ବୋଲି କହିଲେ।
ତଳେ ପଡ଼ିକି?
ହଁ, ତଳେ ପଡ଼ିକି ଗାଡ଼ି ଧକ୍କାରେ ମୃତ୍ୟୁ ହେଇଯାଇଛି ବୋଲି କହିଲେ।
ଆପଣମାନେ କୁ କେବେ ପୋଲିସ ନେଇଥିଲା ଏବଂ ରମେଶଙ୍କର ମୃତଦେହ ଦେଖେଇଲା, ପୁରା ବିସ୍ତୃତ ଭାବେ କୁହନ୍ତୁ।
ଗୁରୁବାର ଦିନ ଆମେ ଦେଖିଲୁ, ଗୁରୁବାର ଦିନ ଦେଖିଲୁ। ଗୁରୁବାର ଦିନ ହିଁ ତାର ସଂସ୍କାର କଲେ ମଶାଣିରେ ଆଣିକି।
କିଭଳି ସଂସ୍କାର ସମୟରେ ଆପଣମାନେ ଉପସ୍ଥିତ ଥିଲେ?
ହଁ, ଥିଲୁ ଆମେ, ଆମକୁ ନେଇକି ଯାଇଥିଲେ, ଆମେ ଯାଇଥିଲୁ ସେଠିକି। ତାଙ୍କ ବାପା ମୁଖାଗ୍ନି ଦେଇଥିଲେ, ଆମେ ଥିଲୁ ସେଠି।
ଆଜ୍ଞା, ସେ ଯୋଉ ତାର କୋଉଠି କୋଉଠି ସବୁ ସ୍ପଟ ଥିଲା, କ'ଣ ଥିଲା କି କିଭଳି ଭାବେ ସବୁ ଦେଖେଇଲେ?
ନାଇଁ, କିଛି ଦେଖିନି।
ଆଉ?
ଖାଲି ଆମେ ସେ ମଶାଣି ଯାଇକି ସେଠୁ ତ ଆମେ ପଳେଇ ଗଲୁ। ଆଉ ଆମେ ଗଲୁ ବନ୍ଧୁ ଘରେ ଯାଇକି ରହିଲୁ।
କୁଆଡ଼େ ପଳେଇଲେ?
ଆଉ
ବନ୍ଧୁ ଘରେ ଯୋଉ ଭିଡ଼ିଓ ବାର୍ତ୍ତାଟି ଦେଇଥିଲେ, କେଉଁ ଜାଗାରୁ ଦେଇଥିଲେ ଏବଂ ସେ କିଭଳି ଭାବେ ଦେଲେ?
ସେ ପୁଅର ସାଙ୍ଗ ଯାଇଥିଲେ ସେଇଠିକି, ତ ସେଇଠି ଯାଇକି ସେମାନେ ଦେଇଥିଲେ। ଆଉ
କେ ରମେଶଙ୍କର ଯୋଉ ମୃତ୍ୟୁ ଘଟିଲା, ତାକୁ ନେଇ ପୁରା କୁହନ୍ତୁ, କାହିଁକିନା ସାରା ରାଜ୍ୟରେ ଯେହେତୁ ଚର୍ଚ୍ଚା ରହିଛି, ତେଣୁ ଆପଣଙ୍କ ମୁହଁକୁ ସମସ୍ତେ ଅନେଇଛନ୍ତି।
କିଛି ଜାଣିନୁ ନା, ଆମେ କ'ଣ କହିବୁ, କିଛି ଜାଣିନୁ, କିଛି ଜାଣିନୁ ଆମେ।
ଏବଂ ଯୋଉ ଏତେ ଦିନ ଧରିକି ରହିଥିଲେ, ଏବେ କେ ଗୁରୁମୂର୍ତ୍ତି ଅଛନ୍ତି, କ'ଣ କହିବା, କିଭଳି ଭାବେ ଶୁଦ୍ଧ ଘର କରିବେ ଏବଂ ଏବେ କ'ଣ ଦାବି କରୁଛନ୍ତି ସରକାରଙ୍କ ନିକଟରେ?
ସରକାର ବାବୁ ଯାହା ଚାହିଁବ, ଯାହା ଇଚ୍ଛା ହେବ ଦେବେ, ଆମେ ଟିକେ ଚଳିବାକୁ ଏ ଆମକୁ ସାହାଯ୍ୟ ଦରକାର, ଆଉ କିଛି ନାହିଁ।
କ'ଣ ସାହାଯ୍ୟ ମାଗିଛ?
ସାହାଯ୍ୟ ଯାହା ଦେବେ,
ଯାହା ବିଚାର କରିବେ ଦେବେ।
ସେ ବିଚାର କରିକି ଯାହା ଦେବେ।
ଶୁଦ୍ଧ ଘର କେମିତି କରିବେ?
ସୁଧ ଘର ଏଇଠି ହବ, ଦାଦାମାନେ ଅଛନ୍ତି, ଆଉ କରିବା ଏଇଠି ସୁଧ ଘର। ଆଉ
କୋଉ ଦିନ ଶୁଦ୍ଧ ଘର କରାଯିବ?
ପହରଦିନ ସୁଧ ଘର ହବ।
ଏବେ ଯୋଉ ଯେହେତୁ ପୁଅ ମରିଗଲା, ଆପଣ ଗୋଟେ କେସ୍ ତ ମିନିମମ୍ ଦେବେ, କେମିତି ମଲା, କ'ଣ ମଲା, କେସ୍?
କିଛି ନାହିଁ, କିଛି ତ ଜାଣିନୁ, ଆଉ କେସ୍ ଦବୁ କ'ଣ? କିଛି ଜାଣିନୁ, କିଛି ଯେତି ନାହିଁ।
କେସ୍ ଦେବେ ନା ନାହିଁ?
ନାଇଁ ବାବୁ, ପଇସା ନାହିଁ, ଆମେ ପାରିବୁନି, ଆମେ ପାରିବୁନି।
କହିଲୁ ସାର୍ ସେତିକି, ଆଉ କ'ଣ କହିବେ? ସେଇ ତ ଆମେ କିଛି ଦେଖିନୁ କି ଜାଣିନୁ, ଆଉ କିଛି ଦେଖିନୁ ଜାଣିନୁ କିଛି ନାହିଁ। ସେମାନେ ଆସିକି ଆମକୁ କହିଲେ, ଆମକୁ କହିଲା ପରେ ଆମେ ଗଲୁ ମେଡ଼ିକାଲରେ ଦେଖିଲୁ। ଦେଖିଲା ପରେ ତ ମେଡ଼ିକାଲରେ ଏମିତି ମୃତ୍ୟୁ ହେଇଯାଇଛି ପୁଅର, କ'ଣ କରିବୁ? ତାପରେ ଆସିଲୁ ମଶାଣିକି, ମଶାଣିରେ ସେ କହିଲେ ପରେ ଧକ୍କା ହେଇଗଲା, ଧକ୍କା ଦଳା ଚକଟା ଧକ୍କାରେ ପଡ଼ିକି ମରିଗଲେ ବୋଲି କହିଲେ। ତ ଦେଖିନୁ କି ଦେଖିନୁ ଜାଣିନୁ, ଆଉ କ'ଣ କହିବୁ?
ତାପରେ କ'ଣ ହେଲା?
ତାପରେ ତ ଆମେ ମଶାଣିକି ଆସିଲୁ, ଆଉ ସେଇଠି ମୁଖାଗ୍ନି ଦେଲୁ, ଦେଖିଲୁ, ପଳେଇ ଗଲୁ। ଆଉ କ'ଣ କରିବୁ? ପୁଅ ତ ପଳେଇଲା, ଭେଣ୍ଡା ପୁଅ ପଳେଇଲା, କାହାକୁ ଆଶ୍ରା ଧରିକି ଆଉ ରହିବୁ, କେଉଁଠି ରହିବୁ? ସେଇଥିପାଇଁ ପଳେଇଲୁ, ବନ୍ଧୁ ଘରେ ଯାଇକି ରହିଲୁ। ସୁଧ ଘର କାଲି ହବ, ଆଉ ଆସିଛୁ, ଆଉ ଏମିତି ଭଲରେ ଭଲରେ ସୁଧ ଘର ହେଇଯାଉ, ଏଇଆ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। କ'ଣ କରିବୁ? ସରକାର ତ କିଛି, ସରକାରଙ୍କ ଉପରେ ଛାଡ଼ି ଦେଇଛୁ, ଯାହା ଦେବେ ସରକାର ବିଚାର କରିବେ ଦେବେ, ଆଉ ସରକାର ଉପରକୁ ଆମେ ଛାଡ଼ି ଦେଇଛୁ। କିଛି କହିନାହାନ୍ତି। ଏଇଆ ଆମକୁ ପେନସନ୍ କିଛି ଦିଅନ୍ତୁ, ଆମେ ବଞ୍ଚିବୁ। ଏ ଶଙ୍ଖମାଳି ଦୋକାନ କରିକି ବଞ୍ଚୁଛୁ, ଏ ପେନସନ୍ କିଛି ଦେଲେ ଆମେ ବଞ୍ଚିବୁ, ଆଉ ସାରା ଜୀବନ ବୁଢ଼ାବୁଢ଼ୀ 2 ଜଣ, ଆଉ କ'ଣ ଅଧିକା କହିବୁ? ପୋଷିଲା ବାଲା ତ ଚାଲିଗଲା, ଆଉ କିଏ ଆମକୁ ଅଛି ପୋଷିବ? ଆମକୁ ତ କେହି ନାହାନ୍ତି, ସାହା ଆଉ ଭରସା କେବଳ ଅଛନ୍ତି, ବିଚାର କରିବେ। ଆଉ
ଆପଣମାନେ ଯାହା ବିଚାର କରିବେ।
ଯେହେତୁ ପୁଅ ମରିଗଲା, ଗୋଟେ ପୁଲିସ କେସ୍ ଦେବେ କି?
ନାଇଁ, କିଛି ପାରିବୁନୁ, ଆମର ଆଉ ବଳ ନାହିଁ, ଆମେ ବୁଢ଼ାବୁଢ଼ୀ ହେଇଗଲୁଣୁ, ଆମର ଆଉ କିଛି ନାହିଁ।
କିଛି କରିପାରିବୁନୁ ଆମେ, ଆଉ ସବୁ ଛାଡ଼ିଦେଲୁ, ସରକାରଙ୍କ ଉପରକୁ ଛାଡ଼ିଦେଲୁ। ସରକାର ଯାହା ବିଚାର କରିବେ ସେ ବିଚାର କରିବେ, ଆମେ ଆଉ କିଛି କହିପାରିବୁନୁ। ମୋର ଦେହ ପା ସାର୍, ବଡ଼ ପୁଅ ଚାଲିଗଲା।
ବଡ଼ ପୁଅ ଚାଲିଗଲା।
ମୋର ଦେହ ପା ଭଲ ନାହିଁ, ମୁଁ ବ୍ଲଡ଼ ପ୍ରେସର, ମୋର ସୁଗାର ଅଛି, ମୋ ଦେହ ଭଲ ନାହିଁ।
ସାନ ପୁଅ କୁଆଡ଼େ ଯାଇଥିଲା? କୁଆଡ଼େ ସିଏ ବି ହଜିଗଲା?
ସାନ ପୁଅ ସେ ହଜିଗଲା, ଖେଳୁଥିଲା, କିଏ ନେଇଗଲା, ସେ ହଜିଗଲା।
ଏବେ ପୁରା ନିଃସ୍ୱ।
ନିଃସ୍ୱ ହେଇଗଲୁ, ଆମର ଆଉ କେହି ନାହାନ୍ତି। ଆମେ ବୁଢ଼ା ବୁଢ଼ୀ ଦି ପ୍ରାଣୀ ଅଛୁ। ଯାହା ସରକାର ବିଚାର କରିବେ, ନା ରହିବାକୁ ବାସ ଅଛି।
ସରକାରଙ୍କ ନିକଟରେ କ'ଣ ଆପଣ କିଛି ଦାବି କରିଛନ୍ତି, କ'ଣ ଦେବେ?
ଆମେ ସରକାରଙ୍କୁ କହୁଛୁ, ଆମର ତ ବାସ ନାହିଁ, ରହିବା ପାଇଁ ଜାଗା ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଯାହା ଦେବେ ଆଉ ଆମ ବଞ୍ଚିବାକୁ ଯାହା ଦେବେ ଆମେ ବଞ୍ଚିବୁ। ଆଉ
ପୁଅଟି ଚାଲିଗଲା, ମନରେ ଅନେକ ଦୁଃଖ,
ଦୁଃଖ କ'ଣ କରିବୁ ଆଉ କିଏ ପୁଅ ଫେରେଇ ପାରିବ?
ମନରେ ଅନେକ ଦୁଃଖ।
ଯେତେ ଯାହା ହେଲେ ବି ଆଉ ପୁଅ କେହି ମୋର ଫେରେଇ ପାରିବେନି। କ'ଣ କରିବୁ, ସେମିତି ବଞ୍ଚିବୁ।
ପୁଅ କ'ଣ କରୁଥିଲା?
କିଛି ନାହିଁ, କିଛି ନାହିଁ,
ତଥାପି କ'ଣ ସବୁ କରୁଥିଲା?
କିଛି ନାହିଁ। ସେ ମୋ ପାଖରେ ଖାଏ, ମୋ ପାଖରେ ରହେ, କିଛି କରେନି।
ଏ ଯୋଉ କହୁଛନ୍ତି ଯେ ସେ କ'ଣ ଯାଇଥିଲା, ଜେଲ ଯାଇଥିଲା, ବହୁତ ଇଏ ସବୁ କରୁଥିଲା।
କହୁଛନ୍ତି, କହୁଛନ୍ତି, ଆଉ କ'ଣ କରିବୁ?
କହୁଛନ୍ତି ତ ବାବୁ, ଆମେ ଜାଣିନୁ ବାବୁ ସେ କ'ଣ କରୁଥିଲା କ'ଣ ନାହିଁ।
ଏବେ କେମିତି ସୁଧ ଘର କରିବେ?
ସୁଧଘର ଯାହା ଅଛନ୍ତି, ଭାଇମାନେ ତାର ଅଛନ୍ତି, ବିଚାର କରିବେ, ଯାହା କରିବେ।
ଭାଇ ଭଉଣୀ ଗୁଡ଼ାକ ଦେବେ କହୁଛନ୍ତି,
ଆଉ
ହ୍ୟାଲୋ।
ତା ଦାଦାମାନେ ଅଛନ୍ତି, କରିବେ। ଯାହା ହେଲେ ଯୋଉଠି ଧାର ଉଧାର କରିକି ଯେମିତି କରିବା କଥା କରିବୁ ସୁଧ କାର୍ଯ୍ୟ।
କହୁନ,
ଆଉ କ'ଣ କରିବୁ? ପାରିବୁନୁ, ଆମେ ପୁଲିସ କେସ୍ କରିପାରିବୁନୁ।
ଯେହେତୁ କେମିତି ମରିଗଲା, କ'ଣ ପାଇଁ ମରିଗଲା ପୁଅ,
କିଛି ଜାଣିନୁ ନା, କିଛି ଜାଣିନୁ।
ଜାଣିବା ପାଇଁ ଚେଷ୍ଟା କରିବେ, ତଦନ୍ତ ହବ।
ନାହିଁ ସାର୍, ସରକାର ଯାହା ତଦନ୍ତ କରିପାରିବେ, ସରକାର ଯାହା କରିପାରିବେ, ଆମେ କିଛି କରିପାରିବୁନୁ, ଆମେ ପାରିବୁନୁ।
ମନ ଭିତରେ ଇଚ୍ଛା ନାହିଁ?
ନାଇଁ ସାର୍, ପାରିବୁନୁ, ଦୁର୍ବଳତା ହେଇଗଲୁ, ଆମର ପାଖରେ କିଛି ଅର୍ଥ ନାହିଁ, କିଛି ନାହିଁ, ଆମେ ପାରିବୁନୁ, ଆଉ ଛାଡ଼ିଦେଲୁ। ଯାହା ବିଚାର କରିବେ ସରକାର ବିଚାର କରିବେ।
ଯେହେତୁ ପୋଲିସ ଇଏ କିଛି ଚାପରେ କହୁଛନ୍ତି କି?
ନାଇଁ ସାର୍, କିଛି ଚାପରେ ନାହିଁ, କେବଳ ମୋର ହୃଦୟ କାନ୍ଦୁଛି। ମୁଁ କହୁଛି ମୋର ଭେଣ୍ଡା ପୁଅ ପଳେଇଲା, କେହି ମୋତେ ପୁଅ ଫେରେଇ ଦେବେନି କି କିଛି କରିକି ବି କିଛି ଇଏ ପାରିବିନି। ମୋ ବଳ ନାହିଁ, ମୋର ସକ୍ଷମତା ନାହିଁ। ମୁଁ କାହା ନାଁରେ କେସ୍ କରିପାରିବି, କାହା ନାଁରେ ମୁଁ ଅଭିଯୋଗ କରିପାରିବି? ମୁଁ ସରକାରଙ୍କ ଉପରୁ ଛାଡ଼ି ଦେଇଛି, ଯାହା ବିଚାର କରିବେ ସରକାର ବିଚାର କରିବେ, ତାଙ୍କୁ ଦଣ୍ଡ ଦେବାକୁ ପାରିବେ ଦଣ୍ଡ ଦେବେ, ଯାହା ଦେବେ ସରକାର ଦେବେ। ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି।
ଯେତେବେଳେ କୋର୍ଟ ଆପଣ ଡାକିବେ, ଆପଣ ସବୁ ଯିବେ, ଯାଇ କହିବେ?
ଏଇଆ କହିବୁ ସାର୍, ଆମେ କିଛି ଜାଣିନୁ, କିଛି ଦେଖିନୁ, ଆମକୁ ଏଥର ଦୟାକରି କ୍ଷମା କରନ୍ତୁ।
କୋର୍ଟ ଯୋଉ କିଛି କହିଥିଲେ ସାହାଯ୍ୟ ଦେବା ପାଇଁ, ସାହାଯ୍ୟ ପହଞ୍ଚିଲାଣି?
ନାଇଁ ନାଇଁ, କିଛି ସାହାଯ୍ୟ ନାହିଁ, କେହି କିଛି ଦେବାକୁ କହିନାହାନ୍ତି।
ସାହାଯ୍ୟ ପାଇନୁ।
ନାଇଁ, କୋର୍ଟ ଯୋଉ କହିଥିଲେ
ନାଇଁ, କିଛି କହିନାହାନ୍ତି, କିଛି ଦେଇନାହାନ୍ତି।
କିଛି ଟଙ୍କାଟିଏ ସାହାଯ୍ୟ ମିଳିନି?
ନାଇଁ, ଟଙ୍କାଟେ ସାହାଯ୍ୟ ମିଳିନି।
ନାଇଁ ବାବୁ, ଆମେ କିଛି ଜାଣିନୁ। ସରକାର ସାହାଯ୍ୟ ଉପରେ ଯାହା ଆମେ ଅପେକ୍ଷା କରୁଛୁ, ସେ ଯାହା ଦେଲେ ଆମେ ଚଳିବୁ, ଆଉ କିଛି ଆମର ଦାବି ନାହିଁ। ସରକାର ଉପରେ ନିର୍ଭର, ତା ଉପରେ ଆଶା କରୁଛୁ ସେ ଯାହା।
ସରକାର କ'ଣ ଟଙ୍କା ଦେଲେଣି?
ନା, ଟଙ୍କାଟେ, ଗୋଟେ ଟଙ୍କାଟେ କେହି ଦେଇନାହାନ୍ତି।
ନାଇଁ, ସରକାର ଯାହା ଦେଇନାହାନ୍ତି, ଦେଲେ ଆମେ ଇଏ କରିବୁ ଆଜ୍ଞା।
କହୁଛନ୍ତି, ଆମେ ଶୁଣୁଛୁ ହେଲେ ଟଙ୍କା
ଆପଣମାନେ ପୁରା କୋଉଠି ସବୁ ଥିଲେ?
ଥିଲେ ବନ୍ଧୁ ଘରେ ଯାଇକି ଥିଲୁ।
ବନ୍ଧୁ ଘରେ ଥିଲୁ,
ଆଉ ସିଏ ଗୋଟେ ବନ୍ଧୁ ଘରେ ତ ଥିଲୁ, ଆଉ କହିକି ଲାଭ କ'ଣ ଅଛି?
କୋଉଠି? ଭୁବନେଶ୍ୱର।
ନାହିଁ ସାର୍, କ'ଣ ହବ ତାଙ୍କ ନାଁରେ? ଆମକୁ ଯିଏ ସାହା ହେଇ ଭରସା ହେଇକି ଯିଏ ରଖିଛନ୍ତି, ଆଉ ତାଙ୍କ ନାଁ କହିକି ଲାଭ କ'ଣ ହବ କୁହନ୍ତୁ? ଯୋଉଠି ହେଲେ ତ ଆଶ୍ରା ପାଇଲୁ, ରହିଲୁ, ଆଉ ଆଶ୍ରା ପାଇଲୁ, ରହିଲୁ।
ଏବେ କେମିତି ପରିବାର ଚଳିବ?
କେମିତି ଚଳିବ ସାର୍?
ଆପଣ ସାହାଯ୍ୟରେ ରହିଛୁ।
ହଁ,
ଯାହା ପେନସନ୍ ଫେନସନ୍ ଯାହା ଦେଲେ ଚଳିବୁ, ଆଉ କେମିତି
ଆପଣ ପେନସନ୍ ଯାହା ଦେଲେ ଆମେ ଚଳିବୁ।
କ'ଣ ଦେବା ଦରକାର?
ଚଳିବୁ?
ଆପଣଙ୍କୁ 20,000 ଟଙ୍କା ଦେଲେ ଚଳିବ।
20,000 ଟଙ୍କା ହେଲା ଯଦି ପେନସନ୍ ଦିଅନ୍ତି ଚଳିବୁ।
ପେନସନ?
ଆଉ ଜାଗା ଖଣ୍ଡେ ଦେଲେ ଘର କରେ ଧାର ଉଧାର କରି
ଯେ ଏବେ ସୁଧ ଘର କେମିତି କରିବେ?
ଭାଇମାନେ ଭଉଣୀମାନେ ଅଛନ୍ତି, 4ଟା ଭଉଣୀ ଦେବେ କହିଛନ୍ତି, ଆଉ ଭାଇ ଜଣେ ଦେବେ କହିଛନ୍ତି, ସେମାନେ କାର୍ଯ୍ୟକ୍ରମ ଉଠେଇବେ କହିଛନ୍ତି।
ଧାର ଉଧାର କରି ଧାର ଉଧାର କରିକି
ମନରେ ଅନେକ ଦୁଃଖ ଥିବ, ଦି ପୁଅ ଚାଲିଗଲେ, ଗୋଟେ ସାନ।
କ'ଣ କରିବୁ, କାହାକୁ କହିବୁ, ଆମ କଥା କିଏ ଶୁଣିବ କହିଲେ? କିଏ ଟଙ୍କାଟେ ଦେବେନି ନା କହିଲେ। ତେଣୁ କାହାକୁ କହିବୁ? ଜଗନ୍ନାଥ ଡାକିକି ରହିଛି ବାବା।
ବଡ଼ ପୁଅ ଚାଲିଗଲା?
ହଁ।
ବଡ଼ ପୁଅ କିଏ?
ଏଇ ରମେଶ।
ହଁ।
ଆଉ ସାନ ପୁଅ ତ ସେ ଚାଲିଯାଇଛି, 20 ବର୍ଷ ପରେ ହବ।
20 ବର୍ଷ ତଳେ?
ହଁ, 20 ବର୍ଷ ପରେ ହବ ସେ ଯାଇଛି।
ହଁ ହଁ ହଁ
ସମୁଦ୍ର କୂଳରେ ଯାଇଥିଲା, କିଏ ନେଇଯାଇଛନ୍ତି।
ଏବେ ଦି ଜଣ ଯାକ କେମିତି ଚଳିବେ?
କେମିତି ଆପଣ
ସେଇ ତ କହୁଛୁ ତ ଆମେ ତ।
ଆପଣ ଆଶା ରହିଛି ରେ ବାବୁ, ପେନସନ୍ ଦେଲେ 20,000 ଟଙ୍କା, ଆମେ ସେତିକିରେ ଚଳିକି ରହିବୁ, ଡାଲି ଭାତ ଖାଇକି।
ଦୋକାନ
କଣ ପାଇଁ ପୁଅ ଚାଲିଗଲା ତାକୁ ନେଇକିରି କଣ ଆପଣ ତଦନ୍ତ କଣ ଚାହୁଁଛନ୍ତି?
କ'ଣ ପାଇଁ ଆମେ କିଛି ଜାଣିନୁ, ସେଇଟା କିଛି ଆମେ ଜାଣିନୁ। 2 ଘଣ୍ଟା ପରେ ପୋଲିସ ଆସିକି କହୁଛି ଏମିତି ମରିଗଲା ବୋଲି। ଡେଡ୍ ବଡି ପାଖକୁ ଗଲାବେଳକୁ ଦେଖିକି ମୋ ପୁଅ ପଡ଼ିଛି, ଷ୍ଟେଟମେଣ୍ଟ ଦେଖିକି ଆମେ ଆସିଛୁ। ଆସିକି ଆମକୁ ମଶାଣିକୁ ନେଇଛନ୍ତି ମୁଖା ଦେବାକୁ। ସେଠି ଯାଇକି ମୁଁ ମୁଖା ଦେଇଛି।
ତାପରେ ମୁଖା କେମିତି ଦେଲେ, କୁଆଡ଼େ ଗଲେ?
ନାଇଁ, ତାପରେ ଛାଡ଼ିକି ତ ପଳେଇଲୁ ଆଉ।
ପଳେଇଲୁ ତ ବାବୁ।
ରହିଲୁ ଆଉ ସାର୍, ସେଇଆ ତ ଆପଣ
ସେ ବନ୍ଧୁ ଘରେ ରହିଥିଲୁ, ବନ୍ଧୁ ଘରେ ରହିଥିଲୁ।
ସେ ସେଇଆ କହିବେ।
ସେ ବନ୍ଧୁ ଘରେ ରହିଥିଲୁ।
ଯାଇକି ରହିଲୁ।
ଭାଇ ଡକେଇଛି, 2 ଦିନ ଆଉ ଅଛି, ଦିନେ 2 ଦିନ ଅଛି, ଆସିଲେ ସୁଧ ଘର ହବ, କେମିତି କ'ଣ ହବ ଭାଇ ଆସେ, ସେଥିପାଇଁ ଆମେ ଆସିଛୁ।
ତଥାପି ମନରେ ଅନେକ ଦୁଃଖ।
ବହୁତ ଦୁଃଖ ଅଛି, ଘର ନାହିଁ କିଛି ନାହିଁ। ଦେଖ ଭାଇ, ଛୋଟ ଘର।
କେମିତି ଚଳନ୍ତି ଆପଣ?
ଏଇ ମାଳି ଦୋକାନ, ଶଙ୍ଖ ଦୋକାନରେ ମାଳି ଫାଳି ବିକିକି ଚଳୁଥିଲୁ। ସମୁଦ୍ର କୂଳରେ ଆମର ଦୋକାନ ଅଛି, ଛୋଟ ଡାବା ଦୋକାନ, ସେଇଠି ଆମେ ଯେଉଁ ବିକା ବିକି କରିକି ଚଳୁଥିଲୁ।
ଆପଣ ସ୍ୱାମୀ ସ୍ତ୍ରୀ?
ହଁ।
ପୁଅ ବି ସେଥିରେ ବିକା ବିକି କରୁଥିଲା?
ହଁ, ସେ ବି କେତେବେଳେ କେତେବେଳେ ଆସୁଥିଲା, କେତେବେଳେ କେତେବେଳେ ବିକା ବିକି କରୁଥିଲା। ତା ଆଶାରେ ଥିଲୁ, ସେ ତ ଗଲା, ଆଉ କାହାକୁ କହିବୁ?
ପୋଲିସ କି କହିବେ?
ନାଇଁ, କାହାକୁ କହିବୁ?
ଆଉ କାହାକୁ କହିଲେ କିଏ ଦବ ଆମକୁ?
ଆଉ କାହାକୁ କହିବାର ନାହିଁ।
ଆମେ ଶକ୍ତି ନାହିଁ, କୋଉ କେସ୍ରେ ଆମେ ଲଢ଼ି ପାରିବୁ, କୋଉ କେସ୍ କରିପାରିବୁ?
ଆମ ଦୁଃଖ ଇଏ କରିକି
କିଛି କରିପାରିବୁନି, କିଛି ଲଢ଼ି ପାରିବୁନି ଆଉ।
ଆମେ ଦୁଃଖ ଆମେ ପିଇକି ହିଁ ରହୁଛୁ।
ଆମ ଦୁଃଖ ଆମେ କରିକିରି ଆମେ ଚଳିବୁ, ସେଇ ଶଙ୍ଖ ଦୋକାନ ମାଳି କରିକି।